କେନ୍ଦ୍ରାପଡ଼ାରେ ଦିନରେ ଆକାଶରୁ ଅଗ୍ନିବର୍ଷା ପରି ଖରା ତାତି ତା ସାଙ୍ଗକୁ ଅସହ୍ୟ କରୁଛି ଅଘୋଷିତ ବିଦ୍ୟୁତ କାଟ। ବିଜୁଳି ବିଭାଗର ଏପରି ମନମାନିରେ ଏବେ ଅତିଷ୍ଠ ହୋଇ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି ଲୋକେ। ବିଜୁଳି କାଟକୁ ନେଇ କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳର ଲୋକମାନେ ରାସ୍ତାରୋକ କରିଛନ୍ତି। ପ୍ରବଳ ଗରମ ଓ ଗୁଳୁଗୁଳି ସମୟରେ ମଧ୍ୟ ବିଜୁଳି ବିଭାଗ ମନ ଇଚ୍ଛା ବିଦ୍ୟୁତ କାଟ କରୁଥିବାର ଅଭିଯୋଗ କରି ଲୋକମାନେ ବଳଦେବଜୀଉ ମନ୍ଦିର ନିକଟରେ ମେଡିକାଲ ରୋଡକୁ ଅବରୋଧ କରିଥିଲେ। ରାତିରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲାଇଟ୍ କାଟୁଥିବାରୁ ଲୋକେ ରାତି ସାରା ଶୋଇପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ସେମାନେ ଏହି ପଦକ୍ଷେପ ନେଇଥିବା କହିଛନ୍ତି।
ଅସୁବିଧା ରାତି ରାତି ମାନେ କରେଣ୍ଟ ଯାଉଛି। କାଲି ରାତିରେ ରାତି 11:45 କରେଣ୍ଟ ଗଲା, ଆସିଲା 5:30ରେ। ପୁଣି ସକାଳ 7ଟାରେ ଗଲା, ଆସିଲା 9ଟା ବେଳେ। ପହରଦିନ ରାତିରେ ସେମିତି କରେଣ୍ଟ ଗଲା, ଦିନ ବେଳା କରେଣ୍ଟ ଯାଉଛି, ସବୁବେଳେ ଆଜ୍ଞା କରେଣ୍ଟ ଯାଉଛି। ଏଇଠୁ ବଳଦେବଜୀ ମନ୍ଦିର ଛକ ପାଖରୁ ମାନେ ଟାଉନ ଆଡ଼କୁ ସବୁବେଳେ କରେଣ୍ଟ ରହୁଛି। ଛକ ପାଖରୁ ସିଆଡ଼କୁ ଯେତିକି 1 ନମ୍ବର ୱାର୍ଡ଼ ରହିଲା, ସେ କରେଣ୍ଟ ରହୁନାହିଁ ସବୁବେଳେ। ଆଜି ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କରୁଛୁ, ଯେପର୍ଯ୍ୟନ୍ତ ଏକ୍ଜିନର, SDO, ଜେଇ କି ଅନ୍ୟାନ୍ୟ ତାଙ୍କ ପ୍ରଶାସନିକ ଅଧିକାରୀ କେହି ନ ଆସିଛନ୍ତି, ଆମେ ଉଠିବୁନି।
କେନ୍ଦ୍ରାପଡ଼ାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି ଆଉ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଖରା ତାତି ସମୟରେ, ଗରମ ଗୁଳୁଗୁଳି ସମୟରେ ଅସହ୍ୟ କରୁଛି ଅଘୋଷିତ ବିଦ୍ୟୁତ କାଟ। ବହୁତ ସମୟରେ ଲାଇନ୍ କଟିଯାଉଛି ଏବଂ ଘଣ୍ଟା ଘଣ୍ଟା ଧରି ଆସୁନାହିଁ କରେଣ୍ଟ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଜୁଳି ବିଭାଗର ଏପରି ମନମାନିରେ ଅତିଷ୍ଠ ହୋଇ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ, ପ୍ରତିବାଦ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳ ଲୋକମାନେ ରାସ୍ତା ରୋକ କରିଛନ୍ତି। ପ୍ରବଳ ଗରମ ଆଉ ଗୁଳୁଗୁଳି ସମୟରେ ବିଦ୍ୟୁତ ବିଭାଗ ମନ ଇଚ୍ଛା ବିଦ୍ୟୁତ କାଟ କରୁଥିବାର ଅଭିଯୋଗ କରି ଲୋକମାନେ ବଳଦେବଜୀଉ ମନ୍ଦିର ନିକଟରେ ମେଡିକାଲ ରୋଡକୁ ଅବରୋଧ କରିଥିଲେ। ରାତିରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲାଇଟ୍ କଟୁଥିବାରୁ ଲୋକେ ରାତି ସାରା ଶୋଇପାରୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।